ସନିଆ, ତୁମ ଗୋଡ଼ ଧରୁଛି, ମୋ ଭାଇ ଫାଶିଯିବ, ମୁଁ କହିବନି ରେ।
କିସ କହିବି?
ମୁଁ ଗୋଡ଼ ଧରୁଛି ସବୁଦିନ, କହିବନି। ତୁମ ଗୋଡ଼ ଧରୁଛି, ତୁମେ ଯାହା କହିବ ସବୁ ମାନିବି। ମୋ ଭାଇ ନା ଧରିବନି, ଭାସିଯିବ ସିଏ।
ବାଲିଆପାଳ ଥାନା ବଡ଼କସବା ଗ୍ରାମରେ ଗତ 23 ତାରିଖ ରାତିରେ ଘଟିଥିବା ହତ୍ୟାର ଗୁମର ପଦାକୁ ଆସିଛି। ଷଡ଼ଯନ୍ତ୍ର ରଚିଥିବା ହତ୍ୟାକାରୀକୁ ବଞ୍ଚାଇବା ପାଇଁ ସନ୍ଧ୍ୟାରାଣୀ ତାର ସମ୍ପର୍କୀୟ ଭାଇକୁ କହୁଛି, ସନିଆ ଭାଇ ମୋତେ ବଞ୍ଚା, ତୁ କାହାରିକୁ କହିବୁନି, ତାର ଛୋଟ ଛୋଟ ପିଲାମାନେ ଭାସିଯିବେ, ତୁ କାହାରିକି କହିବୁନି।
ସନିଆ ଭାଇ ମୋତେ ଏତିକି ବଞ୍ଚା, ଜାଣିଛୁ ସନିଆ?
କିସ?
ସେ ଥାନା ବାଲା କେସ୍ କରିବ, କେସ୍ କରିବ, ଜାଣିଛୁ ନା?
ହଉ।
ସିଏ ଯଦି ପଚାରେ ତୁ କହିବୁ।
ସନିଆ, ତୁମ ଗୋଡ଼ ଧରୁଛି, ମୋ ଭାଇ ଫାଶିଯିବ, ମୁଁ କହିବନି ରେ।
କିସ କହିବି?
ମୁଁ ଗୋଡ଼ ଧରୁଛି ସବୁଦିନ, କହିବନି। ତୁମ ଗୋଡ଼ ଧରୁଛି, ତୁମେ ଯାହା କହିବ ସବୁ ମାନିବି। ମୋ ଭାଇ ନା ଧରିବନି, ଭାସିଯିବ ସିଏ, କହିବନି।
କିସ ଭାଇ ନା ଧରିବି?
ମୋ ଭାଇ ନା ଧରିବନି ରେ। ସେମାନେ ଟୁନୁ କାକା କହୁଛି ତୋ ଭାଇ ଆସିନି, ସେ ବଡ଼ାପାଳିଆ ଅଣ୍ଡିଆ ଆସିନି, ସେମାନେ ଖାଲି ଖାଲି କାତି ପକେଇ ଦେଇଛନ୍ତି, ଖାଲି ଖାଲି କହୁଛନ୍ତି ମାରି ଦେଇଛ, ଇଏ କରୁଛ, ତୋ ଘର ନିଆଁ ଲଗେଇଦେବା, ଦୁନିଆ କଥା କହୁଛନ୍ତି। ଆସିକି କାଳିଆ ଧଳଙ୍କା ଦୁନିଆ ଲୋକ ଆଇଲେଣି।
ତୁ ଟିକେ ଖାଲି
ମୁଁ କହିବି ମୁଁ ଜାଣିନି କିଛି।
ହଁ, ତୁମେ ଖାଲି ଏତିକି କହିବ, ତାର ତ ଡେଲି ପାଟି ବି କହିବନି, କହିବ ମୁଁ ଶୋଇଥିନି, ରାତିରେ ଆଇନି ଶୋଇଥିନି।
ମୁଁ କହିବି, ମୁଁ ଶୁଣ, ମୁଁ ସେରକମ ଇଏ ନୁହେଁ ହେଲା। ମୋ ଭାଇ ମୁଁ ଜାଣେନି, ମୁଁ ଦିନ ସାରା କେବୁଲ କାମ କରିକି ଆଉଛି, ମୋର 8ଟା ବେଳକୁ ଶୋଇବୁଛି, ମୁଁ ଜାଣେନି। ବୁଢା ମଣିଷ ମା ବଇଛି ଘର ଭିତରେ, ମୁଁ 8ଟା ବେଳକୁ ଆସି ଶୋଇବୁଛି, ମୁଁ ଜାଣେନି।
ମୋ ମାକୁ ବି କହିଛି ହେଲା, ମୋ ମାକୁ ବି ମା ଗୋଡ଼ ଧରିକି କହିଛି, ଏକଲା ଛୁଆ ନାହିଁ, ଘାସ କାଟି ଯାଇଛି, ମୋ ଗୋଡ଼ ଧରୁଛି ଭାଇଟା, ମୋ ଭାଇ ମୋ ଜୀବନରେ ଯେତେ ଭୁଲ କରୁଛି, ମୋତେ ଏତିକି ମୋ ଭାଇକି ଦୟା କର, ମରିଯିବ ତ ଗୋଟେ ଗୋଟେ ଛୁଆ।
ତୁମର ଶୁଣ, ତୁମର ଦୋଷ କରିବ ସେ ପାଇଁ ଆମେ କିସ ପାଇଁ ଘର ଖୋଳାଣି ତୁମର ଘର ଭରିବ ହେଲା।
ଭୁଲ ତ ହେଇଛି ହେଇଛି, ସେମାନେ
ଆରେ ଭୁଲ କିସ ପାଇଁ ଆମ ଜିନିଷ ଗୋଟେ ମନେ ରଖିଥିବ।
ଶୁଣ ମୋ କଥା ଶୁଣ, ମୋ କଥା ଶୁଣ, ମଣିଷ ମାତ୍ରେ ସମସ୍ତେ ସବୁ ଭୁଲ କରୁଛନ୍ତି ହେଲା, ତାର ତ
ଆରେ ଭୁଲ ତୁମ ନିଜେ ନିଜେ ଭୁଲ କରୁଛ ନା ଆମର ଭୁଲ କରୁଛ ମତେ କୁହ। କଥା ଗୋଟେ କଥା କୁହ, ଆମ ମାନିବନି।
ହଁ, ମୁଁ କହୁଛି ମୋର ଭୁଲ ହେଇଛି ହେଲା, ମୋ ଭାଇଟା ପରା ମୋର ଭୁଲ ହେଇଛି, ମୁଁ ତ ସବୁଦିନ
ସିଏ ତ ଯାହା ହେଇଛି ବାଧ୍ୟ ହେଲା। ମୁଁ ଗୋଟେ ଛୁଆ ଜାଣିଛ, ମୋ ଭାଇ କିଛି ମୁଁ ଜାଣିନି, ମୁଁ କିଛି ମତେ କୁହନି ହେଲା। ମୋତେ ଯିଏ ପଚାରେ ଭାଇ ମୁଁ ଜାଣିନି, ମୁଁ 8ଟା ବେଳକୁ ଶୋଇଛି, ମୁଁ ଜାଣିନି, ଖୋଲା କଥା।
ମୋ ଭାଇଟା ପରା ଏତିକି ମତେ ଦୟା କର।
ପୁଲିସ ଅଡିଓ ପାଇଲା ପରେ ତଦନ୍ତ ଜାରି ରଖିଛି।
ସାର୍, ମୋ ସ୍ୱାମୀକି କାଲି ରାତି 12ଟା ବେଳେ ଆଣି ଦେଇଛନ୍ତି।
କିଏ?
ଏଇଠି ପାଖରେ ଜଣେ ସେ ସ୍ତ୍ରୀ ଲୋକ ସାଙ୍ଗରେ ମୋ ସ୍ୱାମୀର ସମ୍ପର୍କ ଥିଲା ଆଜି 8-9 ବର୍ଷ ହେଲା। ତେଣୁ ସେଇଠିକି ସେ ଯାଇଲେ କାଲି ଡାକିକି ତାକୁ ଏରକ ନୁକ ଠିକ କରିକି ଏରକ ହାଣି ଦେଇଛନ୍ତି ପୁରା ଦେଇକି ନେଇକି।
କିଏ ହାଣିଛନ୍ତି?
ତାଙ୍କ ସନ୍ଧ୍ୟାରାଣୀ ଜେନା, ଆଉ ତାଙ୍କ ସ୍ୱାମୀ ନାଁ ହେଉଛି ରବୀନ୍ଦ୍ର ଜେନା, ଆଉ ତାଙ୍କ ଭାଇ ନାଁ ହେଉଛି, ସେଇ ସ୍ତ୍ରୀ ଲୋକର ଭାଇ ନାଁ ହେଉଛି ଫତିଆ ଦେ। ତାଙ୍କ ଭାଇକୁ ଆଣିକି ହାଣିଛନ୍ତି, ଆଉ 3-4 ଜଣ ତାଙ୍କ ସାଙ୍ଗରେ ଆଣିକି ସାର୍ କାଲି ଟିକ୍ ଟିକ୍ କରିକି ତାଙ୍କ ଘର ଆଗରେ ହାଣିକି ତାକୁ ନେଇକି ପୋତି ଦେଇଛନ୍ତି ରାସ୍ତାରୁ। ଆଜି ମିଳିଲା।
କେତେବେଳେ ଘରୁ ବାହାରିକି ଯାଇଥିଲେ ସେ?
ସାର୍, ସନ୍ଧ୍ୟାବେଳେ ଯାଇଥିଲେ ସେ। ସେ ଆସନ୍ତି 5ଟା ବେଳେ ବାହାରିକି ଯାଇଥିଲେ, ଆଉ ରାତିରେ ଆସନ୍ତିନି, ସେ ସେଇଠି ରୁହନ୍ତି, ଯାଆନ୍ତି। ସେ ସ୍ତ୍ରୀ ଲୋକ ଡାକିଦେଲେ ରାତି ତା ସ୍ୱାମୀ ଶୋଇଗଲା ପରେ ରାତି 12ଟା ବେଳେ ଏରକ ଯାଆନ୍ତି। ଆଜି 8 ବର୍ଷ ହେଇଗଲାଣି, 9 ବର୍ଷ ହେଲାଣି। ତ ଆଜି ଡାକି ଦେଇଛନ୍ତି, ସେ ଯାଇକି ସେଇଠି ଏରକ ମାରିଛନ୍ତି, ଯାହାକି ଘର ପାଖର ଲୋକମାନେ କହୁଛନ୍ତି ମାନେ ଏତେ ଜୋର ହାଣି ମାରୁଛନ୍ତି, ସେ କହୁଛନ୍ତି ମୋତେ ଛାଡ଼ିଦିଅ ଛାଡ଼ିଦିଅ, ମାନେ ଏରକ ତାଙ୍କ ଅବସ୍ଥା କହୁଛନ୍ତି ହାଣି ଦେଇଛନ୍ତି ପରା ଆଜି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।